ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବାହାରି ସାରିଲୁଣି।
ହାଇ।
ନମସ୍କାର ନା ହଉ।
ଓ ସରି ସରି, ନମସ୍କାର।
ତ ଆମେ ମା ଝିଅ ବାହାରି ସାରିଲୁଣି, ବାପ ପୁଅ ବି ବାହାରି ସାରିଲେଣି। ଆମେ ଯାଉଛୁ ଗୋଟେ ଭୋଜି ଖାଇବା ପାଇଁ। ଭୋଜି ମାନେ ତାଙ୍କର ଘର ପ୍ରତିଷ୍ଠା, ତାଙ୍କରି ଘରକୁ ଯାଉଛୁ। ଝାଳ ଫ୍ୟାନ୍ ବନ୍ଦ କରିଦେଇଛୁ ଟିକେ କଥା ହବ ବୋଲି। ତ ସିଏ ହେଉଛନ୍ତି
ମୁଁ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ।
ଏ ବାବା ବାବା, ତ ସିଏ ହେଉଛନ୍ତି ଆ ବାପାଙ୍କ ହେଡ଼୍ ମିଷ୍ଟ୍ରେସ୍। ତାଙ୍କର ବ୍ଲଗ୍ କରିବା ମାନେ ହେଉଛି ଏମିତି ତ ଭୋଜି ଖାଇବା ପାଇଁ ଯାଇଥିଲୁ, ଖାଇଦେଇ ପଳେଇ ଆସିଲୁ। କିନ୍ତୁ ଆମ ଅଞ୍ଚଳର ମାନେ ଆମର 14 15ଟା ଗାଁ ଏପଟ ସାରାର ପ୍ରଥମ ଡୁପ୍ଲେକ୍ସ ଘର, ଗାଁରେ ପ୍ରଥମ ଡୁପ୍ଲେକ୍ସ ଘର ତାଙ୍କର। ତ ମୋତେ ଟିକେ ଭଲ ଲାଗିଲା ଆପଣଙ୍କୁ ଦେଖିବା ପାଇଁ। ବାହାରୁ ମୁଁ ସବୁବେଳେ ଦେଖେ, ଭିତରେ ଜମା ଦେଖି ନାହିଁ। ତାଙ୍କର ଯେ ଘର ପ୍ରତିଷ୍ଠା, ରାତି ଖିଆ ଦିଆ। ଏବେ ସମୟ ହେଲାଣି 8:30। ତ ଆମେ ବାହାରି ସାରିଲୁଣି। କାର କାଟ ନା ହବ ଗାଡ଼ିରେ ଯିବା, ନହେଲେ ମୁଁ କହୁଥିଲି ଯେ ଆମେ ଦୁଇ ଜଣ ପଳେଇଥାନ୍ତା ବାପା ଗାଡ଼ିର, ଆଉ ପ୍ରଭୁ ପାଖି ପଳେଇଥାନ୍ତେ ସ୍କୁଟିର।
ନା ନା, ତୁ ଯାଇଥିଲୁ ଭାଇ ସାଙ୍ଗରେ, ସେ ବହୁତ ଝଗଡ଼ା, ମୋ ସାଙ୍ଗେ ଝଗଡ଼ା କରିବ ଖାଲି।
ତ ଏମିତି କଥା। ତ ବାପା ଗାଡ଼ି ଯାଉଛନ୍ତି।
କାର ଆସିଲେ ଆମେ ସମସ୍ତେ ମିଶିକି ଯିବା, ମଜା ଆସିବ।
ମଜା ଆସିବ ତାର ମଜା। ସେ ଟ୍ୟୁସନ୍ କରିସାରିଲାଣି।
ମଜା
ଚା ଟିଭିଟା ଦେଇଦେ।
ଓକେ, ଠିକ ଅଛି।
ଯା, ଟିଭିଟା ଦେ।
ସେଥିପାଇଁ ବାଏ।
କିସ ହଉଛୁ ଛଟିକି? ଆଉ ଆମେ ଯାଉଛୁ ବାହାରିକି। ତା ବାପା ଖାଲି ଡ୍ରେସ୍ ପିନ୍ଧୁଛନ୍ତି। ଟ୍ୟୁସନ୍ କଲେ, ଟ୍ୟୁସନ୍ ଛୁଟି ହେଇଗଲାଣି। ଛୁଟି କରିସାରିକି ତାପରେ ବାହାର ଗୁଡ଼ା ବାହାରୁ କ'ଣ ଗୋଟେ ଶାଢ଼ୀ ଏମିତି ପିନ୍ଧିଦେଇଛି। ଦେଖନ୍ତୁ, ଏଇଟା ମୋ ସ୍କୁଲ ଶାଢ଼ୀ। ମୁଁ ଯେତେବେଳେ ସ୍କୁଲ ଯାଉଥିଲି ଏଇ କଲର୍ ଶାଢ଼ୀ, ଅରବିନ୍ଦରେ ଥିଲି ତ ଏଇ କଲର୍ର ଶାଢ଼ୀ ପିନ୍ଧାଉଥିଲା। ତ ଭଲ ଲାଗିଲା ବହୁତ ଦିନ ପରେ ଯେ ମୁଁ କହିଲି ଦେଖିବା ଶାଢ଼ୀଟା କେମିତି ଅଛି, ପିନ୍ଧି ପକେଇଲି। ମୋ ପୁଅ ବହୁତ ରାଗି ପୁରା ନିଆଁ, ତାକୁ ଏ ଶାଢ଼ୀଟା ଭଲ ଲାଗୁନି। ତ କେମିତି ଲାଗୁଛି ମୋତେ କହିବେ ତ, ଭଲ ଲାଗୁଛି କି ଭଲ ଲାଗୁନି? ହଉ, ବୟସ ଗଲାଣି, ଯାହା ଯେମିତି ଟିକେ ପିନ୍ଧି ପକେଇବା କଥା। ଚାଲନ୍ତୁ, ମୁଁ ଦେଖେଇବି। ଆଉ ମୁଁ କିନ୍ତୁ ବହୁତ ଖୁସି ଯେ ଆମ ଅଞ୍ଚଳରେ ସବୁ ଟାଉନରେ ବଡ଼ ବଡ଼ ସିଟିରେ ଡୁପ୍ଲେକ୍ସ ଘର ଦେଖିବାକୁ ମିଳେ, କିନ୍ତୁ ଆମ ଗାଁରେ ଗୋଟେ ଡୁପ୍ଲେକ୍ସ ଘର ହେଇଛି, ସିଏ ବି ଆମ ଗାଁରେ, ଏ ଅଞ୍ଚଳ ସାରାର। ଖୁସି ହେବା କଥା ନା? କୁହନ୍ତୁ ଦେଖି। ତ ନୂଆ ନୂଆ ଜିନିଷରେ ଟିକେ ନୂଆ ନୂଆ ଲାଗେ। ତ ସେଥିପାଇଁ ଯେମିତିକା ଚିନ୍ତା କରିଥିଲି, ତା ବାପାଙ୍କର ପସନ୍ଦ ହେଲାନି, ପୁଣି ଚେଞ୍ଜ କଲି। ଖାଲି ତା ବାପାଙ୍କର ସବୁବେଳେ ଏମିତି କଳା ଚିନ୍ତା ଭଲ ଲାଗେ। ତ କରିଦେଇକି ପୁରା ଟିପିକାଲ।
ବାପାଙ୍କୁ ଭଲ ଲାଗିବ।
ବାପା ପାଟି କରିଗଲେ।
ଗରମ କରୁଛି, ଚାଲ ଜଲ୍ଦି ସେ, ମତେ ବହୁତ ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଯାହା ଟିକେ ଦେଲା ଆମ ମୋ ପେଟଟା ଖାଲି, ମୁଁ ଗଲେ ସେଠି ଖାଇବି। ଚାଲ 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 ଚାଲ। ମୋ ପୁଅ ବି ବାହାରି ସାରିଲାଣି। ଦେଖି ଆମ ପୁଅ, ଦେଖି ବାପା, ତୋ ଲୁକ୍ଟା ଟିକେ ଦେଖା। ବଢ଼ିଆ ପବନ ଦେଉଛି। ତାଙ୍କର ବି ବିଲ ମଝିରେ ଘର ନା, ବଢ଼ିଆ ପବନ। ଆମର ଟିକେ ଲାଇଟ୍ ପ୍ରୋବ୍ଲେମ୍। ମୋ ପୁଅ ବି ବାହାରି ସାରିଲାଣି। ପୁଅ ମୋର ବଡ଼ ହେଇଗଲାଣି। ଦେଖିବା କେତେ ଲମ୍ବା। ଆଉ ପାଖକୁ ଲାଇଟ୍ ପାଖକୁ ଟିକେ। ପୁଅ ମୋର ବଡ଼ ହେଇଗଲାଣି। ହେ ଭଗ, ଗୋଟେ ଲମ୍ବା ବୋହୂ ଆସିବ ନା, ଗୋଟେ ବାଙ୍ଗରା ଜଇଁ ଆଉ ଗୋଟେ ଲମ୍ବା ବୋହୂ।
କିସ କହିଲୁ? ବାଙ୍ଗରା?
ଆଉ ଲମ୍ବା ଜଇଁ ଆଣିବି ନା ଲୋ ବାପା। ସାର୍ ବି ରେଡ଼ି। ଷ୍ଟାଚୁ ହେଇଛି, ମୁଁ ଫଟୋ ଉଠଉଛି ନା ମୋତେ ଭିଡ଼ିଓ କରୁଛୁ। ଚାଲ। ଆମ ଗାଡ଼ିଟାରେ ଏତେ ଗନ୍ଧ କରୁଛୁ, ଗୋଟେ କେମିତିକା ଗନ୍ଧ ମାନେ ତ ସେ ସର୍ଭିସିଂ ହଁ।
ସର୍ଭିସିଂର ଇଏ ପଶି ଯାଇଥିଲା। ସେଇଠୁ ଗୋଟେ
ଗୋଟେ ଏୟାର ଫ୍ରେଶନର ନହେଲେ ଆଣ, ଏତେ ଗନ୍ଧ ମାନେ ବିଶ୍ୱାସ କରିବେନି ଆପଣ। ମାନେ ଚାଲିକି ପଛେ ଚାଲିଯିବୁ, ଗାଡ଼ିରେ ଯାଇତେ ଇଚ୍ଛା ହବନି। ମାନେ ବାଇକ୍ରେ ଯାଇଥିଲେ 10 ମିନିଟ୍ ଲାଗିଥାନ୍ତା, ଗାଡ଼ିରେ ଗଲେ 5 ମିନିଟ୍। ମାନେ କଥା ସାର୍ ନା, ତାଙ୍କ ସବୁ ଷ୍ଟାଫ୍ ସବୁ ଆସିଥିବେ। ସାର୍ ଗୋଟେ କାର
ସେ କଥା ନାହିଁ, ବାହାରେ ଥିଲା ଗାଡ଼ିଟା, ମୁଁ ଧୁଆ ଧୁଆ।
ଗାଡ଼ି ବି ଆକ୍ଚୁଆଲି ଧୁଆ ହେଇନଥିଲା।
ତେଲ ଆଣିଛନ୍ତି?
ହଁ।
ତେଲ ଆଣିଛନ୍ତି?
ହଁ।
ମୋର କାছে ତେଲ।
ହଉ, ସାର୍ଙ୍କ ଇଚ୍ଛା। ଆମେ ଆମର ତ ବଢ଼ିଆ, ଆମର କିଏ ବାଇକ୍ରେ ଯାଉଛୁ, ଗାଡ଼ି ଭିତରେ ବସିଲେ ଚାଲେ। କିଏ ଆଜ୍ଞା? ଆମେ ଗୁପଚୁପ ଖାଇସାରି ତାପରେ ଯିବା କଥା।
ଆମେ ତ ଏଇଠି ସକାଳୁ ପୁରା ଅଛୁ।
ହଁ ନା, ସକାଳୁ ଆଇଲ ନା? ହଁ, କୀର୍ତ୍ତନ କରୁଥିଲେ।
ଜାଗା ନାହିଁ।
ଦେଖନ୍ତୁ, ଆମ ଦିଦିଙ୍କର ଆଉ ବାପାଙ୍କର ହେଡ଼ମିଷ୍ଟ୍ରେସ୍ ତାଙ୍କର, ମାନେ ଆମ ଖଣ୍ଡମଣ୍ଡଳର ପ୍ରଥମ ଡୁପ୍ଲେକ୍ସ ଘର ଦିଦି କରିଛନ୍ତି। ଆମେ ତ ବାପାଙ୍କୁ ବହୁତ ଖୁସି। ମୁଁ ପ୍ରଥମରୁ ତିଆରି ହେଲା ପାଖରୁ ଭାବୁଛି ଯେ ମୁଁ ନିଶ୍ଚିତ ଏଇଟା ମୋ ବ୍ଲଗ୍ରେ ଦେଖେଇବି। କେତେ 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 ସାଇଜ, କୋଟି କୋଟି କହିଲେ ଚଳିବ।
ନାଇଁ।
ଫାଷ୍ଟ ଏଇଟା ଦିଦି ଠାକୁର।
ଏଇଟା ଠାକୁର ଇଏ ରଖିଛି, ମାନେ
କରିବା ସକାଳେ।
ମାନେ ଏଇଟା ଠାକୁର ପାଇଁ ଥୁଆ ହେଇଥିଲା,
ତା ବାପା ରାଜି ହେଲେନି। କହିଲେ ହଁ, ଏଇଟା ଫାଷ୍ଟ। ପ୍ରତିଷ୍ଠାର ଆଉ ଧଳା କରିନାହାନ୍ତି, ଭଲ ହେଇଛି, ୟେଲୋ ମିଶିଛି। ଦିଦି ରେକର୍ଡ କରିଦେଲେ ଆମ ଅଞ୍ଚଳ ଉପରକୁ ଗୋଟେ।
ପେଲି ହେଇଛି।
ଗୋଟେ ଛାତ ଦେଖୁନ।
ଏ ଏଠି କ୍ରିକେଟ ଖେଳି ହବ, ମାନେ କ୍ରିକେଟ ଖେଳି ହବ ଏଠାରେ, କ୍ରିକେଟ ଖେଳି ହବ ପୁରା ଆରାମସେ କ୍ରିକେଟ ଖେଳି ହବ।
ଆମ ଅଞ୍ଚଳର ପ୍ରଥମ ଡୁପ୍ଲେକ୍ସ।
ହଁ, ଆଉ
ତିଆରି ହେଲା କଥାରୁ ଘର କରିସାରିଲେ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଘରଟାର, କି ପଇସା ଖର୍ଚ୍ଚ। ଜ୍ୟୋତ୍ସ୍ନା ଦିଦି ଆସିଥିଲେ, ଫୋନ କରିଥିଲେ ତ କହିଲେ। ପଳେଇଲେ।
ଘରଟା ଘର ନାନୀ, ଘରଟା ଘର ଜୁମ୍ କରି କୋଉଟା?
ବଗରାଟା ଉପରୁ ଆସିବ ନା?
ଲଚା।
ଏଇଠୁ ଦେଖା
ଉପର କାମ ହେଇନି।
ଏପଟେ ଛାତ ଉପରକୁ ଯିବାର ଅଛି।
କାମ ହେଇନି ଘର।
କାମ ଇଏ ହେଇକି ଅଛି, ପଳେଇଆଇଲେ ଏଠି ରହିକି କରିବ।
ହାପା ଲାଗୁଛି ନାନୀ ଏସି ରେ।
ଓହୋ, କି ପବନ ଲୋ!
ବେଶୀ ବେଶୀ ହାବା ସକାଳେ ତ ଆହୁରି ଥିଲା।
ଏ ଜାଗା ସୋମନାଥପୁର ଦେଖାଯାଉଛି, ସୋମନାଥପୁର ପୁରା ଦେଖାଯାଉଛି।
ସୋମନାଥପୁର ପୁରା ଦେଖାଯାଉଛି।
ସକାଳେ ଆହୁରି ହାବା ଆସୁଥିଲା।
ଓ, କି ପବନ ଲୋ!
ପଡିଯିବ କିଏ?
ଖାଇକି ନସ୍କାଇ ଶୋଇଛି ପଡ଼ି।
ଏଟା ଗ୍ରିଲ୍ ଲଗେଇବେ ନା ଆଉ, ନହେଲେ ପଡି ପୁଡା ଯିବ ନାହିଁ। ଓହୋ, କି ଥଣ୍ଡା ଲୋ!
ଖାଇକି ଆମ ଘରଟା ପୁରା ଗାଁ ରହିଲା ଯାହା ଘର।
ନ ଖାଇକି ସେଇ ଏଟା ବିଲ ମଝିରେ ଚାରିପଟିଆ ବିଲ ନା, ଚାରିପଟିଆ ବିଲ ଆଉ।
ଚିନି ଚିନି ମୁଁ ଜାଣିନି ନା।
ଦୂରରୁ ସେଠୁ ପୁରା ଡୁପ୍ଲେକ୍ସ।
ତଳେ କିଏ ଅଛି?
ଟାଇଲ୍ସଟା ବି ଭଲ ହେଇଛି ନା?
ତଳେ କିଏ ଅଛି?
ଏ ରୋଷେଇ ଟାଇଲ ଜଣଙ୍କର ଲଗେଇଛନ୍ତି ରୋଷେଇ ରୁମଟା
ଆମେ ଉପରେ ଅଛୁ।
ୟେଲୋ କଲର ଭଲ।
ଚା ଚା, ଛାତକୁ ଯିବା ଚା। ସାମ୍ନା ଫଟୋ ପୁରାଟା। ଏଠି ଦେଖା, ଏଠିକି ଦେଖା। ଏଠି ଠିଆ ହବୁ ଟିକେ, ମୁହଁ ଫୁହଁ ଏମିତି ଦେଖା, ଏମିତି ଟିକେ ଠିଆ ହବୁ, ଏମିତି କାଚରେ ଟିକେ ମୁହଁ ଫୁହଁ ଏମିତି ବାଗେଇଦବୁ, ବାସ୍ ଚାଲ। ଏ ବାବାରେ, ଚାଲ ଯିବା ଛାତକୁ, ଚାଲ ଦେଖ ଆସି ଖାଇବା ଖିଆ ପିଆ କରିବା। ଚାଲ ଚାଲ ଚାଲ। ସବୁ ଛୁଆ ମୋ ସାଙ୍ଗରେ। ଚାଲ।
ଡର ଡର ମାଡୁଛି।
ଏଇପଟଟା ଡିଜାଇନଟା ବଢିଯାଇଛି ମାନେ ଅଛି।
ତ ଡାଇରେକ୍ଟ ତଳକୁ ଏଇପଟେ ନାଗି ନା ଠିଆ ହେଇପାରିବ, ଡର ମାଡ଼ିବନି।
ଦେଖ, ଏଇଠି ଠିଆ ହେଇକି ଦେଖ, ଏଇଠି ଠିଆ ହେଇକି ଦେଖ। ଏଇଠି ନୁହଁ, ମତେ ଧ, ର ର ର, ଏଇଠି ଠିଆ ହେଇକି ଦେଖ।
ପୁରା ତଳ ଗୋଟେ ତ ଛାତ ତମମାନଙ୍କର।
ଗୋଟେ ତ ଛାତ।
ଗୋଟେ ଛାତ ସମାନ ସମସ୍ତଙ୍କର ଗୋଟେ।
ମା, କି ପବନ!
ସେ ବେଲକୁନି ଠିଆ କେତେ
ମୁଁ ଏଠି କେବେ ଆସିନି।
ଏରିଆ ଦେଖୁନ ପୁରା।
ତୁ ତ
ନାନୀ, ଏଇଠି ଠିଆ ହେଲା ଆମର
ହଁ, ଏଠୁ ପୁରା ରେମୁଣା ଦେଖାଯାଉଛି।
ଇମାମିଟା ଦେଖାଯାଉଛି
1 କୋଟି ଟଙ୍କା ଉପରେ।
ତାର ସର୍ଟ ପଡୁଛି, ଦିତଲାଟା କାମ ହେଇନି।
ସେଇ ପରା, ଆହୁରି ଦିତଲା କାମ ହେଇନି।
ସବୁ କାଚ ପଇସା ଉଠିଯିବ, ପଇସା ବସୁଲ।
ନାନୀ, ଯଦି ଏଇପଟେ ହାବା ମାନେ ଏପଟେ ବେଲକୁନି ହାବା ମାନେ ଏତେ ଦୂରରେ
ଏପଟେ ହେବେ। କେତେ ଉପରେ ଗଲା ପବନ ଦବ ନା।
ଦେଖ, ହାବା ପୁରା ପେଲେ
ଓହୋ, ଗୋଟେ ଛାତ ଏମୁଣ୍ଡ ସେମୁଣ୍ଡ ବୁଲ ଯେତେ ବୁଲି ପାରୁଛ। ସତ କଥା ଛୁଆ, କିସ ପବନ ରେ!
ଏପଟେ ଠିଆ ହେଲା ସୋମନାଥପୁର ଏରିଆଟା।
ଆଁ ଛୁଆ, କି ପବନ ରେ ଏଠି!
ପୁରା ଉପର ତାଲା।
ଏପଟେ ହେଲେ ଆମ ମୁଖରେ ଦେଖାଯାଉଛି ନାନୀ।
ଏପଟେ ଆମ ଗାଁ ଦେଖାଯାଉଛି ସେପଟ। ଏପଟେ ସୋମନାଥପୁର, ଏପଟେ ସୋମନାଥପୁର, ଏପଟେ ରେମୁଣା।
ଗୋଟେ ବିଲ ଏଇ ବିଲଟା ଯୋଉ ଇଏ ପ୍ରଭାତ।
ଓହୋ, ହଁ।
ଦେଖିବି।
ପାଇଖାନା ଦେଖ, ବେଡରୁମ୍ ପାଇଁ ଶୋଇଯିବୁ ତା ଭିତରେ।
ପାଇଖାନା ବେଡରୁମ୍ ହେଇଛି।
ପାଇଖାନା।
ପୁଅ ସାରିବ ନା? ହଉ, ସାରିଦିଅ ସେ। ଯା ହଉ ଖା। ମୋତେ ଗୋଟେ ପାଣି ସହ ଦବ, ପାଣି ସହ ଦବ। ମୋତେ କକା ଶୁଖିଲା ଦେଇଥିଲେ।
ରହୁନି।
ହୁଁ।
ଦୁନାଟେ ଦିଅ।
ହୁଁ।
ଦୋନା ନାହିଁ।
ନା, ନାହିଁ, ଆଉ ସେ ନୂଆ ଖୋଲିଲା।
ଦୋନା ନାହିଁ। ହଁ, ଦୋନା ଅଛି ମେଞ୍ଚେ।
ପାଣିଟା କକା କିନ୍ତୁ ବଢ଼ିଆ ହେଇଛି, ଖଟା ପୁରା।
ଏଇଠି ଖାଇଦେଇଛୁ, ଜମି ମାସେ ଆଉ ଖାଇବୁ।
ମଲା।
ଦିଅ, ଦୁନା ଦିଅ।
ମୋତେ ମୁଁ ଭିଡ଼ିଓ କରତେ କରତେ କକା ଦିଟା ଦେଇଥିଲେ ଆଗ।
ଲୋକ କୋଉଠୁ ଆସିକି ଗଲେଣି।
ହୁଁ।
ହଁ।
ହେଇଗଲାଣି ସବୁ ଆସି 9ଟା 9:30 ହେଲାଣି, ଲୋକ ଜାଣିଛ ନା। ହୁଁ। ପୁରା ବାହାଘର ଟାଇପ୍ର ହେଇଛି ଆଉ। ଚାଲ। ହୁଁ।
ହଁ, ହଉ, ପହଞ୍ଚା।
ଚାଲନ୍ତୁ, କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖେଇବି। ମୁଁ ଗୋଟେ ଗୋଟେ ଦେଖେଇବି। ଏଟା କ'ଣ?
ଡାଲି ଆଉ ଟିକେ ଅଛି। ହଁ, ନା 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 ନା।
ଖଟା ନଉଟି? ଛତୁ ନେବୁନି ନା?
ହଁ, ପନିର।
ପନିର। ପନିର ତ ସବୁ ନଖା।
ଏଇଟା
ହୁଁ, ସେଇଟା ସେ ନେବ। ହଁ,
ଠିକ ଅଛି।
ଏଟା
ନା ନା,
ହୁଁ।
ଏଟା କିଏ ନେବ?
ପୋଟଳ ନେବ, ବାଇଗଣ ନେବ, ଆଉ ଦହିବରା ନେ।
ନା।
ଓ, ଦହିବରା ଆଗେ ନେବ ନା ଆଉ। ତାପରେ ପାମ୍ପଡ଼। ମୁଁ ଟିକେ ଆଇଟମ୍ ଦେଖିବା ଭିତରେ ତ ଲୋଭ ହେଲାଣି ଆଉ।
ନା,
ଜିଲାପି ନେବୁ ନା?
ଥାଳି ଧରିସାରିଲେଣି।
ନଉଡ଼ା।
ଖାଇସାରିତେ ନେଇଥାନ୍ତି ଆଉ ଗୋଟେ ଥାଉ।
ପଛରେ ନେବୁ। ଆଉ ମିଠା ବି ନେଇଯା, ମିଠା ଗୋଟେ ନେଇଯା, ପଛରେ ଖାଇବୁ ମିଠା।
ଗୋଟେ ଗୋଟେ ଥାଉ। ନା ନା, ସେ ଇଏ
ଆରେ ନେ, ମୁଁ ଯୋଉଟା କହୁଛୁ।
ସେ ଗୋଟେ ନାଇକି।
ମୁଁ ଯାଉଛି କ୍ଲାସ୍।
ଓହୋ। ପାଟି ହାତ ଧୋଇକି ପାଣି ପିଇକି ବାହାରିଗଲାଣି, କିଛି ଖାଇବା।
ଆଇସ୍କ୍ରିମ୍।
ହଁ, ମୋତେ ପାଇସାରିଲା, ମୁଁ ଉଠି ପଡ଼ିବି।
ହଁ ହଁ।
ଲୋକ ଆସିଛନ୍ତି, ରାତିକି ଆଇଛନ୍ତି ଆଉ। ଦେଖା ସେଟା ତାଙ୍କ ସ୍କୁଲ, ବାପାଙ୍କର ସ୍କୁଲ ଦିଦି। ଖିଆପିଆ ସରିଗଲା ସାଙ୍ଗମାନେ, ଏବେ ଘରକୁ ଯିବାର ସମୟ। ମନ ଜମା ଛାଡ଼ୁନି ମୋର, ଖାଲି ସେ ତାଙ୍କରି ଘରକୁ ଚାହିଁକି ରହିଛି। ଏଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା ବି ଦେଖେଇଦେଲି। ଆଉ ରାତିରେ ଆଉ କ'ଣ ଦେଖେଇବି, ଦୂରରୁ ଏମିତି ଦେଖାଯାଉଛି। ଦେଖ, ପୁରା ବିଲ ମଝିରେ ଘରଟା ପୁରା ଫୁଟିକି ବାହାରୁଛି। ଆଉ ଲାଇଟିଂ କଲା ଓହୋ, ମନଟା ମୋର ସେଇଠି ରହିଗଲା।
ବାଁକୁ ବାଁକୁ ରଖ, ବାଁକୁ।
ଯା, ବାପାକୁ ଶୁଭୁନି, ପାଖେଇ ଯା।
ଝରକା ଖୋଲା ଅଛି।
ଆମେ ଆହୁରି ଖାଇଲେ, ଆହୁରି ନେଇକି ଆଇଲେ। ମମି ଶୋଇଯାଇଛ ନା କି ସାଲ? ପାଣି ତମେ ଖାଇସାରିଲଣି କି? ତମେ ନେଇକି ଆଇଛି ଯେ ଖାଇଦେଇକି ପାଣି ଫାଣି ଏଠି ଢାଳି ପକେଇଛ ନା କିସ? ମୁଁ ନେଇକି ଆଇଛି ଆଉ ମୁଁ କହିନି ସେଇ ନାଗି ତ ମୁଁ ଇଏ କରିଥିଲି, ମନେ ପହଞ୍ଚିବା ଆଗେ 10ଟା ହେଇତେ ଗଲା ଆଉ।
ଖାଇଦେଲା।
ମା ତ ମୁଢ଼ି ଦିଟା ଖାଇଛନ୍ତି। ଆଉ ଟିକେ ଉଠ, ଖାଇବ। ମାଲୋ, ସେଠିକି ପବନ ଘର ପହଞ୍ଚିଲାକୁ ଯେମିତି ଲାଗୁଛି କେମିତି କଣ ନା ଗରମ।
ଗରମ।
ସେଠିକି ପବନ ବିଲ ମଝିରେ, ବାବାରେ ବାବା। କ'ଣ କ'ଣ ଦେଇଛନ୍ତି ଦେଖିବା। ତାଙ୍କ ଘର ଦେଖିକି ଆଇଲା ବେଳକୁ ଆମ ଘର ଦେଖିଲା ବେଳକୁ ତୁଚ୍ଛ ଯେମିତି। ହଁ, ମୁଁ ତାଙ୍କ ଘର, ଦିଦିଙ୍କ ଘର ଦେଖିକି ଆସିଲା ବେଳକୁ ଆମ ଘର ତୁଚ୍ଛ ରକ ଲାଗୁଛି, ଯେମିତିକା ସମୁଦ୍ର ଦେଖିକି ଆଇଛି, ଏଟା ହେଉଛି ପୋଖରୀ। ଦହିବରା ଆଉ ଖେଚୁଡ଼ି, ଫ୍ରାଇଡ୍ ରାଇସ୍ ସବୁ।
ଏଟା ଖାଲି ଝିଲିପି।
ଝିଲିପି ସାଙ୍ଗରେ ଦେଇଛନ୍ତି ତରକାରୀ।
ତରି ଫରି ନାହିଁ, ସେଇଥିରେ ପୁରେଇକି ଦେଇଛି।
ମା, ଟିକେ ଗୋଟା ଉଠା।
ଗୁଡ଼ଟା ଉଠାଲ, ରୁହ ରୁହ, ଗୋଟା ଉଠା। ଏଇଟା ମେଞ୍ଚେ ଦେଇଛନ୍ତି, ଖା, ରହିବ। ଦିଦି କହିଲେ ସେ ଖାଇକି ଆଇଛନ୍ତି ନା, ଆଉ ରଖିଦେବ ତାଙ୍କ 2 ଦିନ ଖାଇବେ।
ଏ ଖାଇ ଦେଇଥିଲା ଇଏ?
ଖାଇସାରିଲି।
ହଁ ନା, କିସ କହିଲୁ?
ପୂଜା।
ଉଠେଇଲୁନି।
10ଟା ହେଲାଣି ନା।
ଅଛନ୍ତି, ସେ ସ୍କୁଲ ଚାକିରି କରିନାହାନ୍ତି, କଲେଜର।
କଲେଜରେ ସେ କହୁଛୁ।
ଏଇ
30,000 ଟଙ୍କା ପାଉଛି।
ଇଏ ଖାଇବ ମା, କିଛି ଖାଅ ଟିକେ। ବିରିବଡ଼ା ଗୋଟେ ଖାଇବନି?
ଟିକେ ଦହିବରା ତାକୁ।
ଝିଲିପି ଗୋଟେ ଖା।
ନା, କିଛି
ବୋହି ବୋହିକି ତମ ନାଗି ଆଣି ଗୋଟେ ହାନି ବି ଖାଇବନି ନା?
ରଖିଦବ, ମୁଁ ଗୋଟେ ଖାଇବିନି।
ଆଗ।
କାଇଁ ରାଗିବ।
ସବୁ କିଛି ଆଣିଛୁ ନା?
ସବୁଠୁ ମତେ ଭଲ ସବୁ କିଛି ମାନେ ପୋଟଳ ରସା ଆଉ ଫ୍ରାଇଡ୍ ରାଇସ୍, ବାଇଗଣ ଭଜା, ଆଉ
ଆଚ୍ଛା। ବାଇଗଣ ଭଜା।
ଝିଲି ପିଠା ବଢ଼ିଆ ହେଇଛି।
ହଁ, ଏଠି ସେଇ ତ ଛଣା କର୍ଣ୍ଣଫ୍ଲାୱାର ଯେ କିଏ ଜାଣେ।
ନା, ରୋଷେଇ କିଏ କରିଥିଲା?
ଆଉ ଦହିବରା ଆଉ କଚୁରୀ।
ତିଆରି କଲା।
ୱାଓ।
ମୁଁ ଭାତ ପୋଟଳ ପେଟେ ଖାଇ ଦେଇଛି।
ଆଜ୍ଞା।
ମୋତେ ବଢ଼ିଆ ଲାଗିଲା, ପୋଟଳଟା ବଢ଼ିଆ ଲାଗୁଛି। ମସାଲୋ, କେତିକି ରକ୍ତ ଅରେ!
ତୋ ରକ୍ତ ସବୁ ପିଇଗଲା ଯେ ପୋଟଳ ଖାଇଥିଲୁ।
ଏଟା ମାନେ ପୋଟଳ ରକ୍ତ।
ଆଉ
ଆଁ ଇସ୍।
ଏଟା ଆଉଥରେ ଟିକେ ପୋଟଳ ଖାଇଦେ।
ହଉ ସାଙ୍ଗମାନେ, ଆମେ ରାତି ଆସିକି 10:30 ବାଜିଗଲା। ଆମେ ତ ଖିଆ ପିଆ ଛି, ପାଇଟି ତାକୁ ଢାଙ୍କୁଡ଼ିକି ରଖିଦେବି।
ସେ ଜରି ଗୁଡ଼ା ତାରି ଉପରେ ପକେଇ ଦଉନୁ, ଢାଙ୍କୁଣି ଦଉନୁ।
ଆଉ 10:30 ବାଜିଗଲା, ଖିଆପିଆ କରିକି ଆସିଲାଣି। ଆମ ମମି ବି ଖାଇସାରିଲାଣି। ଚାବି ଫାବି ଦେବା, ଲୁଗା ଫୁଗା ଖୋଲା ଖୋଲି, ପାଲଟା ପୁଲଟି, ଗୋଡ଼ ହାତ ଧୁଆ, ଶୁଆ। ଫେର କାଲିକି ଉଠିକି ରୁଟିନ୍ ଚାଲିଲା। ଆଉ ଆଜି ପାଇଁ ଏତିକି। ଟାଟା, ବାଏ।